ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଏକ ଏପରି ରୋଗ ଜଣେ ବ୍ୟକ୍ତିଙ୍କ ସହିତ ସେତେବେଳେ ଘଟିଥାଏ, ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ରକ୍ତ ଏବଂ ଅମ୍ଳଜାନ ଜଣେ ବ୍ୟକ୍ତିଙ୍କ ମସ୍ତିଷ୍କରେ ପହଞ୍ଚିପାରେ ନାହିଁ। ବ୍ରେନ୍ ଷ୍ଟ୍ରୋକ୍ରେ ମସ୍ତିଷ୍କର ଧମନୀ କିମ୍ବା ଶିରାରେ ରକ୍ତ ଜମାଟ ବାନ୍ଧିଥାଏ। କିନ୍ତୁ ଏହାରି ଭିତରେ ଯୁବକମାନଙ୍କ ମଧ୍ୟରେ ଦିନକୁ ଦିନ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାରର ଅଟେ: ମସ୍ତିଷ୍କର ଶିରାରେ ଅବରୋଧ କିମ୍ବା ଜମାଟ ବାନ୍ଧିବା ଏବଂ ଅନ୍ୟଟି ମସ୍ତିଷ୍କର ଶିରା ଫାଟିଯିବା। ଯୁବାବସ୍ଥାରେ ହେଉଥିବା ବ୍ରେନ୍ ଷ୍ଟ୍ରୋକ୍କୁ କୌଣସି ପ୍ରକାର ଅଣଦେଖା କରିବା ଉଚିତ ନୁହେଁ। ମସ୍ତିଷ୍କର ଶିରାରେ ରକ୍ତ ସଞ୍ଚାଳନ ବନ୍ଦ ହେବା ପାଇଁ 4ରୁ 5 ମିନିଟ୍ ସମୟ ଲାଗେ ଏବଂ 5 ମିନିଟ୍ ପରେ ମସ୍ତିଷ୍କରେ ରକ୍ତସ୍ରାବ ବନ୍ଦ ହୋଇଯାଏ। 10-15 ମିନିଟ୍ ପରେ ମସ୍ତିଷ୍କ ଖରାପ ହେବାକୁ ଲାଗେ। ଆଜିର ଯୁବକମାନେ ଧୂମପାନ, ମଦ୍ୟପାନ ଏବଂ ଚା, କଫି ଭଳି ଜିନିଷକୁ ସେମାନଙ୍କ ଲାଇଫଷ୍ଟାଇଲର ଏକ ଅଂଶ କରିସାରିଛନ୍ତି, ଯେଉଁଥିପାଇଁ ଯୁବକମାନେ ଅଳ୍ପ ବୟସରେ ବହୁତ ଚାପ ପାଇବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଥିସହିତ ଖରାପ ଲାଇଫଷ୍ଟାଇଲ, ନିଦ୍ରାର ଅଭାବ, ଖରାପ ଖାଦ୍ୟ ଏବଂ ବ୍ୟାୟାମର ଅଭାବ, ମୋଟାପଣ, ରକ୍ତଚାପ, ପ୍ରଦୂଷଣ ଭଳି ସମସ୍ୟା ଯୁବକମାନଙ୍କୁ ନିଜ ଅଧୀନରେ ନେଉଛି। ଏହି ଖରାପ ଲାଇଫଷ୍ଟାଇଲ ବା ଜୀବନଶୈଳୀ ଯୁବକମାନଙ୍କ ଶରୀର ଏବଂ ମନର ସ୍ନାୟୁକୁ ବହୁ ପରିମାଣରେ କ୍ଷତି ପହଞ୍ଚାଉଛି। ଏପରି ପରିସ୍ଥିତିରେ ଶରୀରରେ କୋଲେଷ୍ଟ୍ରଲର ସ୍ତର ବଢ଼ିଯାଏ ଏବଂ ଆଣ୍ଟିଅକ୍ସିଡାଣ୍ଟ କମିଯାଏ। ଏହି କାରଣରୁ ଯୁବକମାନଙ୍କ ମଧ୍ୟରେ ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିବାରେ ଲାଗିଛି। Bureau report, Dinalipi live.